ବଡ଼ଚଣା ପଞ୍ଚାୟତ ସମିତି କାର୍ଯ୍ଯାଳୟରେ ୭୬ତମ ସ୍ବାଧୀନତା ଦିବସ ପାଳିତ। ସ୍ବାଧୀନତାର ୭୫ ବର୍ଷ ପୂର୍ତ୍ତି ଏବଂ ୭୬ ବର୍ଷ ପଦାର୍ପଣରେ ସାରା ଦେଶ ସ୍ବାଧୀନତାର ଅମୃତ ମହୋତ୍ସବ ପାଳନ କରୁଛି। ଆଜି ବଡ଼ଚଣା ପଞ୍ଚାୟତ ସମିତି କାର୍ଯ୍ଯାଳୟଠାରେ ୭୬ତମ ସ୍ବାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ବଡ଼ଚଣାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ବଡ଼ଚଣା ବ୍ଲକ କାର୍ଯ୍ଯାଳୟଠାରେ ଆୟୋଜିତ ସ୍ବାଧୀନତା ଦିବସ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ ଏବଂ ଅଭିଭାଷଣ ରଖିଥିଲେ। ଏହି ଅବସରରେ ବିଧାୟକ ସ୍ବାଧୀନତା ସଂଗ୍ରାମରେ ଯେଉଁ ମହାପୁରୁଷମାନେ ଅଂଶଗ୍ରହଣ କରି ଆମକୁ ସ୍ୱାଧୀନ କରିଥିଲେ ଏବଂ ସ୍ୱାଧୀନତା ପରବର୍ତ୍ତୀ ଭାରତର ଅବସ୍ଥିତ ସମ୍ପର୍କରେ ଆଲୋକପାତ କରିଥିଲେ। ଓଡ଼ିଶା ସ୍ୱାଧୀନତା ସଂଗ୍ରାମୀ ସମିତିର ସଭାପତି ତଥା ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଲି ପଡ଼ିଆ ଗ୍ରାମରେ ଜନ୍ମିତ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଶ୍ରୀଯୁକ୍ତ ନୀଳମଣି ସାମଲଙ୍କୁ ବିଧାୟକ ଏହି ଅବସରରେ ବ୍ଲକ କାର୍ଯ୍ୟାଳୟ ନିକଟରେ ନିର୍ମିତ ସ୍ୱାଧୀନତା ସଂଗ୍ରାମୀ ସ୍ମାରକୀ ସ୍ତମ୍ଭ ନିକଟରେ ପୁଷ୍ପଗୁଞ୍ଜ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ଉତ୍ସବରେ ବଡ଼ଚଣା ବିଡିଓ ଅଜିତ ନାରାୟଣ ପ୍ରସାଦ ଗିରି, ପଞ୍ଚାୟତ ସମିତି ଅଧ୍ୟକ୍ଷ ମିନତୀ ସେନାପତି, ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ, ବଡ଼ଚଣା ବ୍ଲକ ବିଜେଡି ସଭାପତି ତଥା ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ, ଯୁବ ବିଜେଡି ସଭାପତି ତଥା ଯାଜପୁର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ଛାତ୍ର ବିଜେଡି ସଭାପତି ଯତୀନ୍ଦ୍ର ନାୟକ, ବଡ଼ଚଣା ପଞ୍ଚାୟତ ସମିତି ସଭ୍ୟ ମଧୁସୂଦନ ବଳ, ଶାରଦା ମହାନ୍ତି, ମିହିର ପ୍ରତାପ ଦାସ, ନିରଞ୍ଜନ ସେନାପତି, ଯାଜପୁର ଜିଲ୍ଲା ଯୁବ ବିଜେଡି ସମ୍ପାଦକ ଶ୍ରୀ କୁମାର ପାତ୍ର, ରଞ୍ଜିତ ସିଂ, ପ୍ରଦୀପ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ମିଶନ ଶକ୍ତି ସଭାନେତ୍ରୀ କିଛିନା ମହାପାତ୍ର ସ୍ୱାଧୀନତା ସଂଗ୍ରାମୀ ନୀଳମଣି ସାମଲଙ୍କୁ ଜାତୀୟ ପତାକା ଦେଇ ସମ୍ବର୍ଦ୍ଧିତ କରିଥିଲେ। ବଡ଼ଚଣାରୁ ତୁଷାରକାନ୍ତ ଓଝାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଗୋଟିଏ ସଂଗ୍ରାମୀମାନଙ୍କୁ ସମ୍ମାନ ଜଣାଇବା ପାଇଁ, ତାଙ୍କ ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ଏଠି ଗୋଟିଏ ସ୍ତମ୍ଭ କରିଛୁ, ସ୍ୱାଧୀନତା ସଂଗ୍ରାମୀ ସ୍ତମ୍ଭ। ଏଇ ଯେଉଁ ସ୍ମୃତି ସ୍ତମ୍ଭ ପାଖରେ ଆମେ ନିଶ୍ଚିତ ଭାବରେ ଫୁଲ ଦେଲୁ ଏବଂ ପୂଜା ଅର୍ଚ୍ଚନା କଲୁ। ଏବଂ ସବୁଠୁ ଯିଏ ବୟସ୍କ, ବୟୋଜ୍ୟେଷ୍ଠ, ପ୍ରାୟ ଶତାୟୁ ପୁରୁଷ ହେବେ, ନୀଳମଣି ସାମଲଙ୍କୁ ମଧ୍ୟ ସମ୍ମାନ, ନୀଳମଣି ସାମଲଙ୍କୁ ମଧ୍ୟ ଆମେ ଏଠି ସମ୍ମାନିତ କଲୁ। ଏବଂ ବ୍ଲକ ଅଫିସ ସମେତ ବିଭିନ୍ନ ଜାଗାରେ ଆମର ଆଜି କାର୍ଯ୍ୟକ୍ରମ ଅଛି। ୱିମେନ୍ସ କଲେଜରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେବ। ଏବଂ ଏ ଦିନଟି ଆମ ପାଇଁ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କେବଳ ସଂଗ୍ରାମକୁ ମନେ ପକାଇବାନି, ସଂଗ୍ରାମର ଇତିହାସରୁ ପ୍ରେରଣା ନେବା ଏବଂ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଯେଉଁ ନୀତି ଆଦର୍ଶ, ଯେଉଁ ବିଚାର ଥିଲା, ସେ ବିଚାରକୁ ମଧ୍ୟ କାର୍ଯ୍ୟକାରୀ କରିବା, ସେଇ ହେବ ତାଙ୍କ ପ୍ରତି ସବୁଠୁ ବଡ଼ ସ୍ମୃତି ଶ୍ରଦ୍ଧାଞ୍ଜଳି। ଏବଂ ବଡ଼ଚଣାରେ ଆମେ ବିଶେଷ କରି ଯେଉଁ ସବୁ ଉଦ୍ୟମ କରିଛୁ, ଗୋଟେ ସଂକଳନ କରିଛୁ, ପ୍ରାୟ 90ରୁ ଅଧିକ ସଂଗ୍ରାମୀମାନଙ୍କ ନାଁ ମଧ୍ୟ ସମ୍ମିଳିତ ହୋଇଛି ଏବଂ ଏ ସ୍ତମ୍ଭରେ ମଧ୍ୟ କିଛି ଲୋକଙ୍କ ନାଁ ବି ଲେଖା ହେଇଛି। କାରଣ ଏଇ ଯେଉଁ ସଂଗ୍ରାମର ଇତିହାସକୁ ଅନ୍ୟ ପିଢ଼ିକି ପରିଚିତ କରିବା ପାଇଁ ଆମର କାର୍ଯ୍ୟକ୍ରମ ଜାରି ରହିବ।